ସାମ୍ନାକୁ ଆସିଲେଣି ବିଜେଡି ବ୍ରାଣ୍ଡ ନେତା। ହିମାଂଶୁଙ୍କ କାଉଣ୍ଟରକୁ ଡରିଲେଣି ଜିତୁ। ରଙ୍ଗଶାଳା କଥା ଉଠାଇ ସରକାରଙ୍କୁ ପ୍ରଶ୍ନ କଲେ, ଯେଉଁ ରଙ୍ଗଶାଳାର ପୋଲ୍ ଖୋଲିଥିଲେ ଧର୍ମଶାଳା ବିଧାୟକ। ଲିକୁ ସାହୁ ଜିତିବା ପରେ କରୁଛନ୍ତି ଗୋଟିଏ ପରେ ଗୋଟିଏ କାଉଣ୍ଟର। ଯାଜପୁର ବିଜେଡିକୁ ପୁରା ପାଣି ପିଆଇ ସାରିଲେଣି, ବବିଙ୍କ ପୋଲ୍ ବି ଖୋଲିଲେଣି। ତେଣୁ ଭୟରେ ଏବେ ଗଣମାଧ୍ୟମର ସାହାରା ଲୋଡ଼ିଛନ୍ତି। ଲିକୁଙ୍କ କ୍ରେଜ୍ ବଢ଼ୁଥିବାରୁ ବାଧ୍ୟ ହୋଇ ସାମ୍ନାକୁ ଆସିଛନ୍ତି ଜିତୁ। କିନ୍ତୁ ଯାହା ସତ ତାହା ସମଗ୍ର ରାଜ୍ୟବାସୀ ଜାଣିଛନ୍ତି। ଖାଲି ଜିତୁ ମୁହଁ ଟାଣ ଯାହା ଦେଖାଉଛନ୍ତି। ଯାଜପୁରର ଗେଣ୍ଡାଦଳିଆ ନେତାଙ୍କ ନିଦ ହଜାଇ ଦେଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ବିଧାୟକ ଭାବେ ନିର୍ବାଚିତ ହେଲା ପରେ ପୁରା ବିଜେଡି ଓ ତାଙ୍କ ନେତାଙ୍କ ମୁଖା ଖୋଲିବାରେ ଲାଗିଛନ୍ତି। ଯେଉଁଥିପାଇଁ ଉଠୁଛି ପଡୁଛି ବିଜେଡି ଗଡ଼। ଖଣି ପ୍ରକଳ୍ପ ଓ ଦୁର୍ନୀତିର ସୀମା ଟପିଥିବା ଯାଜପୁରର ହେଭିୱେଟ୍ ନେତାମାନଙ୍କର ଗଭୀର ରହସ୍ୟକୁ ମଧ୍ୟ ଉନ୍ମୋଚନ କରିବାକୁ କଥା ଦେଇଛନ୍ତି ହିମାଂଶୁ। ତେଣୁ ବାଉଳି ଚାଉଳି ହେଉଛନ୍ତି ବିଜେଡି ନେତାଏ। ହଠାତ୍ ଜିତୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଯାଜପୁରର ରଙ୍ଗଶାଳା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ସେଠାରେ କ'ଣ କରୁଥିଲେ ବୋଲି ପ୍ରଶ୍ନ କଲେ। ବିରୋଧୀ ହିସାବରେ ନିଜ ଉପସ୍ଥିତିକୁ ଜାହିର କରିଛନ୍ତି ଜିତୁ, କିନ୍ତୁ ପ୍ରସଙ୍ଗହୀନ ମନ୍ତବ୍ୟ ଦେଇଛନ୍ତି। ମୁହଁ ଖୋଲିବାର ପ୍ରକୃତ କାରଣ କିନ୍ତୁ ଅଲଗା। ଯାଜପୁରରେ ଲିକୁ ସାହୁଙ୍କ କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ପ୍ରକୃତ କାରଣ ହେଉଛି ଲୋକଙ୍କ ପାଇଁ କାମ କରିବା ଓ ନିର୍ଭୟରେ ଯାଜପୁର ସ୍ୱାର୍ଥ ପାଇଁ ଲଢ଼ିବା। କ୍ଷମତାରେ ଅନ୍ଧ ହୋଇଥିବା ଯାଜପୁରର କିଛି ବିଜେଡି ନେତାଙ୍କ ଅହଙ୍କାରକୁ ଦଳି ମକଚି ଦେଇଥିବା ଲିକୁ ସାହୁ ଯେତେବେଳେ ବି ଏମାନଙ୍କୁ କାଉଣ୍ଟର କରିଛନ୍ତି, ତଥ୍ୟ ଓ ପ୍ରମାଣ ସହିତ ହିଁ କରିଛନ୍ତି। ଯଦି କହିବାର ଥିଲା, ସେ ସମୟରେ କାହିଁକି ମୁହଁ ଖୋଲିଲେନି ଜିତୁ? ନା ଖାଲି ଗଣମାଧ୍ୟମର ସାହାରା ନେଇ ନିଜେ ଆକ୍ଟିଭ ଅଛନ୍ତି ବୋଲି ଦେଖାଇ ହେଉଛନ୍ତି? ଏମିତି ବି ହୋଇପାରେ, ବବି ଚୁପ୍ ରହି ପଛରୁ ଜିତୁଙ୍କୁ କେଞ୍ଚ ମାରୁଛନ୍ତି ବୋଧେ। Bureau report, ରିପୋର୍ଟର୍ସ ଟୁଡେ।